Hi, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଗପ ନେଇ ଆସିଛି। ଗପଟିର ନାଁ ହେଲା ଏକଲବ୍ୟ। ଦୃଢ଼ ସଂକଳ୍ପ, ଅନୁପମ ଆତ୍ମସଂସ୍କାର ତଥା ନିଷ୍କଳଙ୍କ ଗୁରୁଭକ୍ତି ପାଇଁ ସୁପ୍ରସିଦ୍ଧ ବୀରକୁମାର ଏକଲବ୍ୟ ହସ୍ତିନାପୁର ନିକଟସ୍ଥ ଅରଣ୍ୟରେ ବାସ କରୁଥିବା ଜନୈକ ଭିଲ୍ ରାଜାଙ୍କ ପୁତ୍ର ଥିଲେ। ବାଲ୍ୟକାଳରୁ ଶିକାର କ୍ରୀଡ଼ା ପ୍ରତି ତାଙ୍କର ବିଶେଷ ରୁଚି ଥିଲା। ତେଣୁ ସେ ଗୁରୁଙ୍କ ପାଖରୁ ଧନୁର୍ବିଦ୍ୟା ଶିକ୍ଷା କରିବାକୁ ଆଗ୍ରହ ପ୍ରକାଶ କଲେ। ସେହି ସମୟରେ ଦ୍ରୋଣାଚାର୍ଯ୍ୟ ହସ୍ତିନାପୁରରେ କୌରବ ଓ ପାଣ୍ଡବ ରାଜକୁମାରଙ୍କୁ ଧନୁର୍ବିଦ୍ୟା ଶିକ୍ଷା ଦେଉଥିଲେ। ଏକଲବ୍ୟ ଏହା ଜାଣିବା ପରେ ବଡ଼ ଉତ୍ସାହର ସହିତ ହସ୍ତିନାପୁର ଯାତ୍ରା କରି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ସାକ୍ଷାତ କଲେ। ସେ ନିଜର ପରିଚୟ ପ୍ରଦାନ କରି ଦ୍ରୋଣାଚାର୍ଯ୍ୟଙ୍କ ପାଖରୁ ଶିଷ୍ୟତ୍ୱ କାମନା କଲେ। କିନ୍ତୁ ଦ୍ରୋଣାଚାର୍ଯ୍ୟ ତାଙ୍କର ଏହି ଅନୁରୋଧକୁ ପ୍ରତ୍ୟାଖ୍ୟାନ କଲେ, କାରଣ ସେ ଜଣେ ଭିଲ୍ ଥିଲେ ଏବଂ ଦ୍ରୋଣାଚାର୍ଯ୍ୟ କେବଳ କ୍ଷତ୍ରିୟ କୁମାରମାନଙ୍କୁ ବିଦ୍ୟା ଶିକ୍ଷା ଦେଉଥିଲେ। ଗୁରୁଙ୍କଠାରୁ ଏପରି କଥା ଶୁଣି ଏକଲବ୍ୟ ବହୁତ ଦୁଃଖୀ ଓ ନିରାଶ ହେଲେ। କିନ୍ତୁ ସେ ନିଜର ମନୋବଳ ସୁଦୃଢ଼ କରି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ସବିନୟ ପ୍ରଣାମ କରି ସେଠାରୁ ବିଦାୟ ନେଲେ। ମାତ୍ର ତାଙ୍କ ଅନ୍ତରରେ ଆଶାର ଜ୍ୟୋତି ମଳିନ ହେଲା ନାହିଁ। ଜଙ୍ଗଲରେ ପହଞ୍ଚିବା ପରେ ସେ ମାଟିରେ ଦ୍ରୋଣାଚାର୍ଯ୍ୟଙ୍କର ଏକ ପ୍ରତିମା ଗଢ଼ିଲେ। ସେହି ପ୍ରତିମାଙ୍କୁ ଗୁରୁ ଭାବେ ସ୍ୱୀକାର କରି ନିରନ୍ତର ବାଣ ଚଳାଇବାର ଅଭ୍ୟାସ କଲେ। ଦିନେ ଦ୍ରୋଣାଚାର୍ଯ୍ୟଙ୍କର ରାଜକୁମାର ଶିଷ୍ୟମାନେ ଜଙ୍ଗଲକୁ ଶିକାର କରିବାକୁ ଆସିଥିଲେ। ସେମାନେ ଜଙ୍ଗଲରେ ସେହି ଅଞ୍ଚଳରେ ପହଞ୍ଚିଲେ ଯେଉଁଠାରେ ଏକଲବ୍ୟ ବାସ କରୁଥିଲେ। ସେମାନଙ୍କ ସାଙ୍ଗରେ ଆସିଥିବା ଶିକାରୀ କୁକୁରଙ୍କ ମଧ୍ୟରୁ ଗୋଟିଏ କୁକୁର ଦଳରୁ ବିଚ୍ଛିନ୍ନ ହୋଇଯାଇଥିଲା। ସେହି କୁକୁର ଏକଲବ୍ୟଙ୍କୁ ଦେଖିପାରିଲା। ତାଙ୍କ ଶରୀର ହରିଣ ଚମଡ଼ାରେ ଆବୃତ ଥିଲା। କେଶ ଜଟା ପରି ଝୁଲୁଥିଲା। ଏକଲବ୍ୟ ବାଣର ପ୍ରୟୋଗ ଶିଖିବାରେ ତଲ୍ଲୀନ ଥିଲେ। ତାଙ୍କୁ ଦେଖି କୁକୁର ଭୁକିବାରେ ଲାଗିଲା। ଏକଲବ୍ୟ କୁକୁର ଆଡ଼କୁ ନ ଚାହିଁ କେବଳ ଧ୍ୱନିର ଆଧାରରେ ସେ 7ଟି ତୀର ବର୍ଷଣ କଲେ। କୁକୁରର ମୁଖ ତୀରରେ ବାନ୍ଧି ହୋଇଗଲା ଓ ଭୁକିବା ବନ୍ଦ ହୋଇଗଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ତାର ମୁଖରେ ସାମାନ୍ୟ ଆଘାତ ମଧ୍ୟ ହୋଇନଥିଲା। କୁକୁର ଫେରିଆସିବା ପରେ ତାର ମୁଖରେ ଲାଗିଥିବା ତୀରକୁ ଦେଖି ରାଜକୁମାରମାନେ ଜାଣିଗଲେ ଯେ ଏହା ଅବଶ୍ୟ କେହି ମହାନ ଧନୁର୍ଦ୍ଧରଙ୍କ କାର୍ଯ୍ୟ। ସେମାନେ ତାଙ୍କୁ ଖୋଜିବାକୁ ବାହାରିଲେ। କିଛି ବାଟ ଗଲା ପରେ ସେମାନେ ଗୋଟିଏ ଗଛ ତଳେ ଜଣେ ଯୁବକକୁ ଧନୁର୍ବିଦ୍ୟା ଶିକ୍ଷା କରୁଥିବାର ଦେଖିଥିଲେ। ସେମାନେ ତାଙ୍କୁ ପଚାରିଲେ, ତୁମେ କିଏ? ତୁମର ପିତାଙ୍କ ନାମ କ'ଣ? କିଏ ତୁମର ଗୁରୁ? ମୁଁ ଜଣେ ଭିଲ୍ ରାଜାଙ୍କ ପୁତ୍ର। ମୋର ନାମ ଏକଲବ୍ୟ। ଦ୍ରୋଣାଚାର୍ଯ୍ୟଙ୍କୁ ନିଜ ଗୁରୁ ସ୍ୱୀକାର କରି ମୁଁ ଧନୁର୍ବିଦ୍ୟା ଅଭ୍ୟାସ କରୁଛି। ଏପରି କହି ସେ ଦ୍ରୋଣାଚାର୍ଯ୍ୟଙ୍କର ମାଟିର ପ୍ରତିମା ଦେଖାଇଲେ। ରାଜକୁମାର ହସ୍ତିନାପୁର ଫେରିଆସିଲେ ଓ ଦ୍ରୋଣାଚାର୍ଯ୍ୟଙ୍କୁ ଏହି ସମାଚାର ଶୁଣାଇଲେ। ସେମାନଙ୍କ କଥା ଶୁଣି ଦ୍ରୋଣାଚାର୍ଯ୍ୟଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ମୁଖ୍ୟତଃ ଅର୍ଜୁନ ଏହି କଥା ଶୁଣି ଚିନ୍ତିତ ହୋଇପଡ଼ିଲେ ଯେ ଏକଲବ୍ୟ ତାଙ୍କଠାରୁ ଅଧିକ କୁଶଳୀ ଧନୁର୍ଦ୍ଧର ଓ ଏହି ବିଦ୍ୟାରେ ଅଧିକ ନିପୁଣ ଅଟେ। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ଏକାନ୍ତରେ ସାକ୍ଷାତ କରି ସେ କହିଲେ, ଆପଣ ବଚନ ଦେଇଥିଲେ ଯେ ଧରାପୃଷ୍ଠରେ ମୋଠାରୁ ବଡ଼ ଧନୁର୍ଦ୍ଧର କେହି ନାହାନ୍ତି। କିନ୍ତୁ ଏକଲବ୍ୟ ପ୍ରମାଣିତ କରିଦେଲେ ଯେ ସେ ଏହି ବିଦ୍ୟାରେ ମୋଠାରୁ ପ୍ରବୀଣ। ଅର୍ଜୁନଙ୍କ କଥାରେ ଦୁଃଖ ଓ କ୍ଷୋଭ ଭରି ରହିଥିଲା। ମୁଁ ତୁମକୁ ଯାହା ବଚନ ଦେଇଛି ତାହା ଅବଶ୍ୟ ପାଳନ କରିବି। ଏକଲବ୍ୟ ବିଷୟରେ ମୋତେ କିଛି ଜଣା ନାହିଁ, ଯିଏ ତୁମ ମନରେ ଏପରି ଭୟ ଓ ଆତଙ୍କ ସୃଷ୍ଟି କରିପାରିଛି। ଦ୍ରୋଣାଚାର୍ଯ୍ୟ ଅର୍ଜୁନଙ୍କୁ ଏପରି ସାନ୍ତ୍ୱନା ଦେଲେ ଓ କେବଳ ଅର୍ଜୁନଙ୍କୁ ସାଙ୍ଗରେ ଧରି ଏକଲବ୍ୟ ରହୁଥିବା ସ୍ଥାନକୁ ଯାତ୍ରା କଲେ। ଧନୁର୍ବିଦ୍ୟା ଅଭ୍ୟାସରେ ନିମଗ୍ନ ଏକଲବ୍ୟ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ଦେଖିବା ମାତ୍ରେ ସବିନୟ ପ୍ରଣାମ କଲା ଓ ତାଙ୍କୁ ଆସନ ପ୍ରଦାନ କରି ଅତିଥି ସତ୍କାର କଲା। ତାପରେ ହାତ ଯୋଡ଼ି ସେମାନଙ୍କୁ କହିଲା, ଆପଣ ନିଜ ଶିଷ୍ୟକୁ ଖୋଜି ଖୋଜି ଏତେ ବାଟ ଆସିଲେ। ଆଦେଶ ପଠାଇଲେ ମୁଁ ସ୍ୱୟଂ ଆପଣଙ୍କ ପାଖରେ ଉପସ୍ଥିତ ହୋଇଥାନ୍ତି। ତୁମେ କ'ଣ ପ୍ରକୃତରେ ମୋର ଶିଷ୍ୟ? ଦ୍ରୋଣ ଜିଜ୍ଞାସା କଲେ। ହଁ ଗୁରୁଦେବ, ନିଃସନ୍ଦେହରେ ମୁଁ ଆପଣଙ୍କ ଶିଷ୍ୟ। ଆପଣଙ୍କୁ ଗୁରୁଜ୍ଞାନ କରି ମୁଁ ଏହି ବିଦ୍ୟାର ଅଭ୍ୟାସ କରିଛି। ଏକଲବ୍ୟ ବିନମ୍ର ଭାବେ ଜଣାଇଲେ। ଯଦି ତୁମେ ମୋର ପ୍ରକୃତ ଶିଷ୍ୟ, ତେବେ ମୋର ଗୁରୁଦକ୍ଷିଣା କାହିଁ? ଦ୍ରୋଣ ପ୍ରଶ୍ନ କଲେ।
କୃପା କରି ଆପଣ ଗୁରୁଦକ୍ଷିଣା ଭାବେ କ'ଣ ଚାହାନ୍ତି ପ୍ରକାଶ କରନ୍ତୁ, ମୁଁ ତୁରନ୍ତ ପ୍ରଦାନ କରିବି। ଏକଲବ୍ୟ ପ୍ରକାଶ କଲେ। ତୁମେ ଗୁରୁଦକ୍ଷିଣା ରୂପେ ମୋତେ କ'ଣ ଦେଇପାରିବ? ଦ୍ରୋଣ ପୁନରାୟ ପ୍ରଶ୍ନ କଲେ। ଗୁରୁଦକ୍ଷିଣା ରୂପେ ଆପଣ ଯାହା ବି ମାଗିବେ ମୁଁ ଦେବାକୁ ପ୍ରସ୍ତୁତ ଅଛି। ମୋର ଏହି ଶରୀର, ପ୍ରାଣ ସବୁକିଛି ମୁଁ ଆପଣଙ୍କୁ ଅର୍ପଣ କରିବାକୁ ଚାହେଁ। ଏକଲବ୍ୟ ଦୃଢ଼ ସ୍ୱରରେ ପ୍ରକାଶ କଲେ। ତୁମେ ତୁମ ବଚନରୁ ବିଚ୍ୟୁତ ହେବ ନାହିଁ ତ? ଦ୍ରୋଣ ସନ୍ଦେହ ମିଶା ସ୍ୱରରେ ଏକଲବ୍ୟଙ୍କୁ ଏହା ପଚାରିଲେ। ଦେଇଥିବା ବଚନରୁ ହଟିଯିବା ଅର୍ଥ ଆତ୍ମହତ୍ୟା ସହିତ ସମାନ ଅଟେ। ଆମ ଜାତିରେ ଏହା କେବେ ବି ଘଟେ ନାହିଁ। ଏକଲବ୍ୟ ଦୃଢ଼ ପ୍ରତିଜ୍ଞା କଲେ। ଠିକ୍ ଅଛି, ଯଦି ଏପରି କଥା ତେବେ ତୁମର ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳି ମୋତେ ଗୁରୁଦକ୍ଷିଣା ସ୍ୱରୂପ ଅର୍ପଣ କର। ଗୁରୁ ନିଃସଙ୍କୋଚ ପ୍ରକାଶ କଲେ, ଆପଣଙ୍କ ଆଦେଶ ମୋର ଶିରୋଧାର୍ଯ୍ୟ। ଏହା କହି ବିନା ଦ୍ୱିଧାରେ ଏକଲବ୍ୟ ନିଜର ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳି କାଟି ପକାଇଲେ ଓ ଦ୍ରୋଣଙ୍କୁ ସମର୍ପଣ କଲେ। ମୁଁ ଅତ୍ୟନ୍ତ ସନ୍ତୁଷ୍ଟ ହେଲି, ସୁଖୀ ଭବ। ଏପରି ଆଶୀର୍ବାଦ ପ୍ରଦାନ କରି ଦ୍ରୋଣ ସେଠାରୁ ଚାଲି ଆସିଲେ। ବାହାରେ ଅପେକ୍ଷାରତ ଅର୍ଜୁନଙ୍କୁ ଏହି ବିଷୟ ଜଣାଇଲେ ଓ ତାଙ୍କର ଦୁଶ୍ଚିନ୍ତା ଦୂର କଲେ। ଏକଲବ୍ୟ କାଳକାଳକୁ ଏକ ଉଦାହରଣ ହୋଇ ରହିଗଲେ। ଆଜି ମଧ୍ୟ କେହି କୌଣସି କ୍ଷେତ୍ରରେ ନିଜର ପ୍ରଚେଷ୍ଟା ଓ ଆତ୍ମବିଶ୍ୱାସ ବଳରେ ଅସାଧାରଣ ପ୍ରତିଭା ପ୍ରଦର୍ଶନ କଲେ ତାଙ୍କୁ ଏକଲବ୍ୟଙ୍କ ସହିତ ତୁଳନା କରାଯାଇଥାଏ। ଯଦି ଗପଟି ଆପଣମାନଙ୍କୁ ଭଲ ଲାଗେ ତେବେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ନୂଆ ନୂଆ ଗପ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।